ଅର୍ଚ୍ଚନା ନାଗର ନାଗଫାଶରେ ପଡ଼ିଥିବା ନେତାଙ୍କ ଭବିଷ୍ୟତ ହେବ ଅନ୍ଧାର। ପୋଲିସ ବାବୁମାନଙ୍କ ସିସିଆରରେ ପଡ଼ିବ ନାଲି ଗାର, ଏମିତି କିଛି ଚର୍ଚ୍ଚା ଚାଲିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ଚର୍ଚ୍ଚା ଥମିବା ନାଁ ଧରୁନି। ଅର୍ଚ୍ଚନାର ରଙ୍ଗଶାଳାରେ କେବଳ ଯେ ରାତି ଅଧରେ ରଙ୍ଗୀନ ଆସର ଜମୁଥିଲା ତାହା ନୁହେଁ, ସେଠାରେ ବେଧଡ଼କ ଭାବେ ଡ୍ରଗ୍ସ କାରବାର ଚାଲିଥିବା ନେଇ ଅଭିଯୋଗ ହୋଇଛି। ଏପରି ସାଂଘାତିକ ଅଭିଯୋଗ କରିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ। ବିଜେଡିର ବହୁ ଯୁବ ନେତା ଅର୍ଚ୍ଚନାଙ୍କ ଘରକୁ ବେଧଡ଼କ ଯିବା ଆସିବା କରୁଥିଲେ। ଅର୍ଚ୍ଚନାଙ୍କ ସାମ୍ରାଜ୍ୟରେ କେବଳ ଯେ ସେକ୍ସ ସ୍କାଣ୍ଡାଲ ଚାଲିଥିଲା ତାହା ନୁହେଁ, ଡ୍ରଗ୍ସର ପସରା ବି ମେଲୁଥିଲା। ଏହାର କାର୍ପଟଦାର ଥିଲେ ଖୋଦ୍ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଏହି ଘଟଣାରେ ବହୁ ବଡ଼ ବଡ଼ିଆ ସାମିଲ ଥିବା ଅଭିଯୋଗ କରିଛନ୍ତି ବିଜେପି ନେତା ବାବୁ ସିଂ। ଅର୍ଚ୍ଚନାଙ୍କ ନାଗଫାଶରେ 50ରୁ ଅଧିକ ନେତା ଓ ପ୍ରଭାବଶାଳୀ ବ୍ୟକ୍ତି ଛନ୍ଦି ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ 18 ବିଧାୟକ ଥିବା କୁହାଯାଉଛି, ଯେଉଁମାନଙ୍କ ମଧ୍ୟରେ ଅଧାରୁ ଅଧିକ ବିଜେଡି ଏମଏଲଏ ଥିବାବେଳେ 3 ମନ୍ତ୍ରୀ ବି ସାମିଲ ଅଛନ୍ତି। କେବଳ ବିଜେଡି ନେତା ନୁହନ୍ତି, ଅନେକ ବିଜେପି ନେତାଙ୍କ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଯୌନ ବ୍ୟଭିଚାର ପ୍ରସଙ୍ଗ ରାଜ୍ୟ ରାଜନୀତିକୁ ହଲଚଲ କରିଦେଇଛି। ଏହି ଘଟଣା ରାଜନୈତିକ ଦଳ ମଧ୍ୟରେ ଚାପା ଅସନ୍ତୋଷ ସୃଷ୍ଟି କରିଛି। ଦଳର ଭାବମୂର୍ତ୍ତିରେ ଆଞ୍ଚ ଆଣିଥିବା ନେତାମାନଙ୍କ ଭବିଷ୍ୟତ ନେଇ ଅଙ୍କ କଷା ଆରମ୍ଭ ହୋଇଗଲାଣି। ସେମିତି ପୋଲିସ ବିଭାଗରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଛି। ଅର୍ଚ୍ଚନାଙ୍କ ଯୋଗାଯୋଗରେ ଥିବା ପୋଲିସ ଅଧିକାରୀମାନେ ପ୍ରମାଦ ଗଣିଲେଣି। ସେମାନଙ୍କ ଅବସ୍ଥା ଏବେ ପିଳେହି ପାଣି ହେଲାଣି। ସେମାନଙ୍କୁ ଦଣ୍ଡ ସ୍ୱରୂପ ଅପହଞ୍ଚ ଇଲାକାକୁ ବଦଳି କରାଯିବା ନେଇ ଚର୍ଚ୍ଚା ଚାଲିଛି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ପୋଲିସର ବରିଷ୍ଠ ଅଧିକାରୀମାନଙ୍କୁ ଗୁପ୍ତରେ ଭେଟି କେଉଁ ଭିଡିଓ ରହିବ, କେଉଁ ଭିଡିଓ ଫଟୋ ଡିଲିଟ୍ ହେବ ତାର କୁଆଡ଼େ ତର୍ଜମା କରିଛନ୍ତି। ଦଳର ଭାବମୂର୍ତ୍ତି ପାଇଁ ଅନେକ ଫଟୋ ଓ ଭିଡିଓ ଡିଲିଟ୍ ବି କରିଦିଆଗଲାଣି। ଯେଉଁ ନେତାମାନଙ୍କ ନଗ୍ନ ଭିଡିଓ ଅର୍ଚ୍ଚନାଙ୍କ ଜବତ ଲ୍ୟାପଟପ୍, ହାର୍ଡଡିସ୍କ ଓ ପେନ୍ଡ୍ରାଇଭରେ ରହିଛି, ସେହି ନେତାମାନଙ୍କ ତାଲିକା ସଂଗ୍ରହ କରାଯାଇଛି। ବିଶେଷ କରି ଅର୍ଚ୍ଚନାଙ୍କ ରଙ୍ଗମହଲକୁ ଯାଇ ମଜା ଉଠାଇଥିବା ନେତାଙ୍କ ତାଲିକାକୁ ଗୁରୁତ୍ୱ ଦିଆଯାଇଛି। ରାଜନୈତିକ ଦଳଗୁଡ଼ିକ ଏହି ମାମଲାକୁ ଗୁରୁତ୍ୱର ସହ ନେଇଛନ୍ତି। ଚାରିତ୍ରିକ ଦୃଷ୍ଟିରୁ ଲୋକଙ୍କ ପାଖରେ ବଦନାମ ହୋଇଥିବା ନେତାଙ୍କୁ ଆଉ ଦଳରେ ସ୍ଥାନ ମିଳିବ ନାହିଁ ବୋଲି ଚର୍ଚ୍ଚା ଚାଲିଛି। ସେମାନଙ୍କ ରାଜନୈତିକ କ୍ୟାରିୟର ବର୍ବାଦ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଏପରିକି ଆଗାମୀ ନିର୍ବାଚନରେ ସେମାନଙ୍କୁ ଟିକେଟ ବି ଦିଆଯାଇ ନପାରେ, ଯାହାକୁ ନେଇ ସେହି ନେତାଙ୍କର ଫାଟିବା ଆରମ୍ଭ ହୋଇଛି। ସବୁଠାରୁ ମଜା କଥା ହେଉଛି, ଟିକେ ଟିକେ କଥାରେ ରାଜରାସ୍ତାକୁ ଓହ୍ଲାଉଥିବା ବିଭିନ୍ନ ରାଜନୈତିକ ଦଳମାନେ କିନ୍ତୁ ଏତେ ବଡ଼ ମାମଲାରେ ରାଜରାସ୍ତାକୁ ଓହ୍ଲାଉନାହାନ୍ତି। କାରଣ ଏଥିରେ ବିଭିନ୍ନ ଦଳର ନେତାମାନେ ଥିବାରୁ ତୁ ତ ମୁତୁରି ମୁଁ ତ ମୁତୁରି ନ୍ୟାୟରେ ସବୁକିଛି ଚାଲିଛି। ସେପଟେ ଯେଉଁ ପୋଲିସ ଅଧିକାରୀମାନେ ଅର୍ଚ୍ଚନାଙ୍କ ରଙ୍ଗଶାଳାକୁ ଯାଇ ରଙ୍ଗ ଜମାଇଥିଲେ, ସେମାନଙ୍କ ତାଲିକା ବି ପ୍ରସ୍ତୁତ ହୋଇସାରିଛି। ସେହି ବାବୁମାନଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ ଆରମ୍ଭ କରିଛି ଗୋଇନ୍ଦା ବିଭାଗ। KK media report. ଏଇଭଳି ତାଜା ଓ ଅପଡେଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।